ଷ୍ଟାର୍ଟିଂ କରନ୍ତୁ ଭାଇ। ଏଇଭଳିଆ ପ୍ରୋବ୍ଲେମ୍ ହେଉଛି ଦେଖନ୍ତୁ ଗାଡ଼ିରେ। ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଉଛି। ଯଦି ବି ଷ୍ଟାର୍ଟ ହେଲା, କିଛି ଦୂର ଗଲା ପରେ ବନ୍ଦ ହେଇଯିବ। ଲୋକ ପଇସା ଦେଇକି ପେଟ୍ରୋଲ ନେଉଛନ୍ତି, କିନ୍ତୁ ଏଇଭଳିଆ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ୁଛି। ଗତ 3 ଦିନ ହେଇଗଲାଣି। ଦେଖନ୍ତୁ, ଷ୍ଟାର୍ଟ ହିଁ ହେଉନି। ଆମେ ପେଟ୍ରୋଲ ଟାଙ୍କିରେ ଠିଆ ହେଇଛୁ ଆଜ୍ଞା। ତାଙ୍କରି ଘର ଏଇଟା, ଏଇଟା ପେଟ୍ରୋଲ ଟାଙ୍କି। ତାଙ୍କର ଷ୍ଟାଫ୍ ଗୋଟେ ସାଇଡ଼୍ ବନ୍ଦ କରିଦେଇଛନ୍ତି ଡରିକି, ଆଉ ତେଲ ଟାଙ୍କି ବି ପୁରା ବନ୍ଦ କରିଦେଇଛନ୍ତି।
ପୁରା ବିରକ୍ତ ହେଇଗଲି ହୋ, ପୁରା ବିରକ୍ତ।
ये आई चेकिंग होता कि तेल कर हैं और 2-4 दिन कर आगे नहीं है रे चेकिंग। तो तेल रहे हेले वो तेल को कार लागिन जाए रहे आदमी पब्लिक के दलाई तेल के बांट लें।
ସେ ଝିଅଟା ପେଟ୍ରୋଲ୍ ପମ୍ପରେ କାମ କରେ। ଜଣାପଡ଼ିଲା ପେଟ୍ରୋଲ୍‌ରେ କିଛି ମିଲାବଟ ଅଛି। ସେତେବେଳେ ଏବେ ସେଇ ଝିଅଟା ପଳାଉଛି ଧୀରେ ଧୀରେ ପେଟ୍ରୋଲ୍ ପମ୍ପ ବନ୍ଦ କରିକି। ଏବେ ଦେଉନାହାନ୍ତି ପେଟ୍ରୋଲ୍ ଆଉ ନୂଆଗାଁରେ। ଦେଖନ୍ତୁ, ସେ ଝିଅଟାକୁ ପେଟ୍ରୋଲ୍ ଦେଉଛନ୍ତି, ଏବେ ଦେଉନାହାନ୍ତି, ବନ୍ଦ କରିଦେଲେଣି ପେଟ୍ରୋଲ୍ ପମ୍ପ। ଲୋକମାନେ ଏପଟେ ଠିଆ ହେଇଛନ୍ତି, କିଏ ଜାଣିନାହାନ୍ତି କ'ଣ ହେଇଛି କ'ଣ ନାହିଁ।
କେବେ ଯିବି କହ?
ରାଉରକେଲାରୁ। କ'ଣ ପାଇଁ ଆସିଛନ୍ତି ନୂଆଗାଁ ଏଇଠି ତେଲ ଟାଙ୍କି ପାଖରେ?
ପାଣି ଅଛି କି ନାହିଁ ଚେକ୍ କରିବା ପାଇଁ।
କ'ଣ ପାଇଲେ ସେଠୁ?
ପାଣି ତ ପାଇଲିନି। ଡିପ୍ ଟେଷ୍ଟ ମାରିଲି, ୱାଟର ଟେଷ୍ଟ, କିଛି ପାଣି ତ ପାଇଲିନି ଟାଙ୍କିରେ।
ଆଚ୍ଛା, ତାହେଲେ କ'ଣ ପାଇଁ ଗାଡ଼ି ସବୁ ପ୍ରୋବ୍ଲେମ୍ ହେଉଛି?
ସେଇଟା ତ ମୁଁ କହିପାରିବିନି। ମୋତେ ଖାଲି ଇନଷ୍ଟ୍ରକ୍ସନ୍ କରାହେଇଥିଲା କି ପାଣି ଅଛି କି ନାହିଁ ଯାଇକି ଦେଖିଦିଅ। ବାସ୍, ମୁଁ ମୋର ସେତିକି କାମ ଥିଲା, ଦେଖିଲି। ପାଣି ତ ମୁଁ କିଛି ପାଇଲିନି। ବାକି କ'ଣ ପାଇଁ ହେଉଛି ସେଇଟା ମୁଁ କହିପାରିବିନି।
ଶହ ଶହ ଗାଡ଼ି ପ୍ରୋବ୍ଲେମ୍ ହେଉଛି, 3 ଦିନ ହେଲାଣି ତେଲ ପକେଇଛୁ, ଆମେ ମାନେ ସବୁ ହଇରାଣ ହେଉଛୁ।
ବୁଝିଲି, କିନ୍ତୁ ସେଇଟା ତ ମୁଁ କହିପାରିବିନି। କମ୍ପାନୀ ଉପରେ ସେମାନେ କେମିତି କ'ଣ କରୁଛନ୍ତି ସେମାନେ ଜାଣିଥିବେ ଆଉ।
ମାଲିକ କହିଲେ ଠିକ୍ ଅଛି, ଗାଡ଼ି ସଜାଡ଼, ପଇସା ଦେଇଦେବୁ ଆଉ ତେଲ ଖର୍ଚ୍ଚ ଦେଇଦେବୁ, କିନ୍ତୁ ସେ ଘରୁ ବାହାରୁ ନାହାନ୍ତି। ଆମେ ସକାଳୁ ତିନିଥର ହେଲାଣି କହିଲୁଣି।
ତାଙ୍କ ବିଷୟରେ କହିପାରିବିନି, କାହିଁକି ମୋତେ ଯେତିକି କୁହାହେଇଛି ସେତିକି ମୁଁ କଲି ଆଉ।
ଓକେ, ତାହେଲେ ପାଣି ନାହିଁ ତେଲ ଟାଙ୍କିରେ, କିନ୍ତୁ କିଛି ଭେଜାଲ ଅଛି, କେମିକାଲ କିଛି ପଡ଼ିଛି ତେଲରେ ଆଉ ଗାଡ଼ି ସବୁ ପ୍ରୋବ୍ଲେମ୍ ହେଉଛି।
ମୁଁ ଟେଷ୍ଟ କଲି ପାଣି। କିଛି କ'ଣ ହେଇଥିବ, ମୁଁ କହିପାରିବିନି। କହିପାରିବିନି ତା ବିଷୟରେ।
ଓକେ, ଠିକ୍ ଅଛି, thank you. ଏଇ ଦେଖନ୍ତୁ ଗାଡ଼ି ଭଳିଆ ବହୁତ ଗାଡ଼ି ଆସିକି ପଳେଇ ଗଲେଣି ଆଉ ପ୍ରୋବ୍ଲେମ୍ ବହୁତ। ଏଇଠି ଦେଖନ୍ତୁ ନୂଆଗାଁ ପେଟ୍ରୋଲ ଟାଙ୍କି, ତାଙ୍କ ଘର ଏଇଟା ନୂଆଗାଁ ପେଟ୍ରୋଲ ଟାଙ୍କି, ଏ ହାତୀବାରି ନୂଆଗାଁ।
ହଁ, କାଲି ସନ୍ଧ୍ୟାରେ ମୁଁ 300 ଟଙ୍କାର ତେଲ ମା ଶକ୍ତି ଫୁଏଲ୍ ନୂଆଗାଁରୁ ମୁଁ ଭରିଥିଲି। ଯେତିକି ଆଗ ତେଲ ଥିଲା ସବୁ ଭଲ ଚାଲୁଥିଲା। କାଲିଠୁ ଯେଉଁ ତେଲ ପକେଇଛି ମୋ ଗାଡ଼ି ଆଦୌ ଭଲ ଚାଲୁନି, ପୁରା ପିକଅପ୍ ହିଁ ନେଉନି। ଏଇ ତେଲଟା ପୁରା ଡୁପ୍ଲିକେଟ୍ ତେଲ। ମୁଁ ଚାହେଁ ଏଇ ଜବ ତକ ସଲ୍ଭ ନାଇଁ ହେବ ଏଇ ପେଟ୍ରୋଲ ପମ୍ପ ବନ୍ଦ ଥିବ, ଏତିକି କହି ମୁଁ ରଖୁଛି।
ଏ ଭାଇ କହ।
ଆଉ କହୁଛି କି ମାରୱାଡ଼ି କି ନିଜେ ତୋର ଗାଡ଼ି ଖରାପ ହେଇଛି, ଆସିକିରି ଗାଡ଼ିଟା ସଜାଡ଼ିକିରି ଆଉ ମୋଠୁ ନେଇଯିବ ଖର୍ଚ୍ଚ ପାଣି, କାହାକୁ ହାଇଲାଇଟ୍ କରନି। ଆଉ ଯେତେବେଳେ ଆମେ 5 6ଟା ପିଲା ଆସିକି ତା ଦୋକାନରେ ପହଞ୍ଚିଗଲୁ, ତୁ ଲୋକକୁ ହାଇଲାଇଟ୍ କଲୁ, ମୁଁ କିଛି କରିବିନି, ତୁ ଯା। ତ ହଇରାଣ କରିକି ଆମକୁ ରଖିଛି।
ଏଇ ଦେଖନ୍ତୁ ନୂଆଗାଁ ପେଟ୍ରୋଲ ଟାଙ୍କିରେ ଡୁପ୍ଲିକେଟ୍ ତେଲ, ଡୁପ୍ଲିକେଟ୍ ପେଟ୍ରୋଲ ବିକ୍ରି କରି ପଇସା ହଜାର ହଜାର ଟଙ୍କା ପଇସା ଏଠି ଗଣୁଛନ୍ତି। ଡୁପ୍ଲିକେଟ୍ ପେଟ୍ରୋଲ ବିକ୍ରି କରି ପଇସା ଗଣୁଛନ୍ତି। ଦେଖନ୍ତୁ ଟାଙ୍କି ସୁନସାନ, ପେଟ୍ରୋଲ ଦେଉନାହାନ୍ତି, ଟାଙ୍କି ବନ୍ଦ କରିଦେଇଛନ୍ତି। ଡୁପ୍ଲିକେଟ୍ ପେଟ୍ରୋଲ 3 ଦିନ ହେଲାଣି ଦେଉଛନ୍ତି। ଶହ ଶହ ଗାଡ଼ି, ଶହ ଶହ ଗାଡ଼ି ପ୍ରୋବ୍ଲେମ୍, ବାଇକ୍ ସମସ୍ତଙ୍କର। ଭାଇମାନେ ଠିଆ ହେଇଛନ୍ତି ନ୍ୟାୟ ପାଇଁ, ନ୍ୟାୟ ପାଇଁ ଠିଆ ହେଇଛନ୍ତି ଏଠି ଶହ ଶହ ଗାଡ଼ି। ଦେଖନ୍ତୁ ଡୁପ୍ଲିକେଟ୍ ପେଟ୍ରୋଲ ବିକ୍ରି ହେଉଛି ନୂଆଗାଁ ପେଟ୍ରୋଲ୍ ପମ୍ପ। ଏ ଦେଖନ୍ତୁ, ଜାଣି ବୁଝିକି ପେଟ୍ରୋଲ ଥାଇ ମଧ୍ୟ ପେଟ୍ରୋଲ ଦେଉନାହାନ୍ତି, କାହିଁକି ନା ଡୁପ୍ଲିକେଟ୍ ପେଟ୍ରୋଲ ଅଛି। ସବୁ ବନ୍ଦ କରିଛନ୍ତି ଆଉ 2 ନମ୍ବରୀ ପଇସା ଏଠି ଗଣିକି ରଖୁଛନ୍ତି। ଦେଖନ୍ତୁ ଟାଙ୍କି ବି ଠିଆ ହେଇଛି, ତେଲ ପୁରା ଦେଉନାହାନ୍ତି, ମାଲିକ ଆସୁନାହାନ୍ତି।
ଆମେ କହିଲାରୁ କହୁଛନ୍ତି କମ୍ପାନୀରୁ ଆସିବେ, ଚେକ୍ କରିବେ, ସେମାନେ ବୁଝିବେ। କମ୍ପାନୀରୁ ଏଯାଏଁ ଲୋକ ଆସିନାହାନ୍ତି, 3 ଦିନ ହେଇଗଲାଣି। ଡରିକି ତେଲ ଟାଙ୍କି ବନ୍ଦ କରିଛନ୍ତି। ଯଦି ତେଲର କିଛି ପ୍ରୋବ୍ଲେମ୍ ଥିଲା, କାହିଁକି ଦେଉଥିଲେ ପବ୍ଲିକକୁ? ଶହ ଶହ ଗାଡ଼ି ପ୍ରୋବ୍ଲେମ୍ ହେଲା, ଗ୍ୟାରେଜରେ ସବୁ ଠିଆ ଅଛି। ସେ କହିଲେ ଗ୍ୟାରେଜରେ ଗାଡ଼ି ବନେଇବା ଖର୍ଚ୍ଚ ଦେବି, ଖାଲି ଭୁଆଁ ବୁଲାଉଛନ୍ତି, ପେଟ୍ରୋଲ ଆଣିକି ଦିଅ, ବାହାର କରିକି ଦିଅ, ପଇସା ଦେବୁ, ଏମିତି କହୁଛନ୍ତି। ଆଜ୍ଞା, ଏଇ ତେଲ ଟାଙ୍କି ଦେଖନ୍ତୁ, ଏଠି ଡି ପେଟ୍ରୋଲ ବିକ୍ରି କରାହେଉଛି। ଆମେ ପରଦିନ ପକାଇଥିଲୁ ପେଟ୍ରୋଲ, ଏମାନେ ବିନା ମାପିକି କ'ଣ କରିଛନ୍ତି କ'ଣ ନାହିଁ ପେଟ୍ରୋଲ ଦେଇଛନ୍ତି। ଆଜି କହିଲାରୁ ଏମାନେ
आप रिन्यू करिए ना, मेरा को कार्ड दीजिए, फिर रिन्यू करिए, अच्छा नहीं लगता, हम लेडीज हैं।
क्या चीज़?
बाद में बनाइए, मेरे को कार्ड दीजिए, आप बनाइए, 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 मेरे को छोड़ दीजिए ना।
बोलिए। नहीं, आपका भी मालकिन है ना, आपका बनाना जरूरी है।
क्या मतलब है?
अभी अभी पेट्रोल दे नहीं रहे हैं। देखिए, कितना सारा गाड़ी यहाँ पे प्रॉब्लम हो रहा है, गैरेज में जा जा के खड़ा कर रहे हैं।
तेल नवागांव में गाड़ी सब 2 दिन हो गया, पूरा गाड़ी बंद पड़ा हुआ है।
तेल टांकी का नाम भी नहीं है और नुआगांव पेट्रोल पंप, भारत पेट्रोल पंप।
डर में पूरा टांकी बंद करा है मारवाड़ी।
Choose excellence, choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.